ହଉଛୁ? ଛାଡ଼, ମୁଁ ଛାଡ଼ିବିନି। ତୋ ପିଠି କୁଣ୍ଡେଇ ହଉଛୁ ନା? ଏଇ, ତୋ ପିଠି କୁଣ୍ଡେଇ ହଉଛୁ ନା? ଆଉ କାହିଁ ଘଷୁରି ହଉଛୁ ସେଇଠି? ଚପ୍ ଚପ୍। ବିଲେଇ ବିଲେଇ।
ପେଟ ବୁଗେଇଲା।
ଛା, ମୋ ପେଟ କେର ବୁଗଉଥିଲା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel, The Moma Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବୋଉ ଆମର ଏଠି ବସିକି ରସୁଣ ଏକା ଛଡ଼ଉଛନ୍ତି, କାହିଁକି ନା ଆଜି ଆମର ହେବ ମଦରଙ୍ଗା ଶାଗ ପତୁଆ। ତ ବାପା ଯେଉଁ ସେଦିନ ତୋଳିଥିଲେ ମଦରଙ୍ଗା ଶାଗ, ଦେଖନ୍ତୁ, ଆଉ ବୋଉ ବି କିଛି ତୋଳିଥିଲେ। ତ ଏଠି ସୋରିଷ ବୋଉ ଆମର ନେଇ ଆସିଛନ୍ତି। ଜିରା ଆଣିନୁ କି ବୋଉ? ଜିରା ତମ ପୁଅ ଆଣିଥିଲା, ଆଣିଲାନି? ଅଛି ତ, କଢ଼ା ହେଇନଥିବ, ସେଇଠି ସବୁ ଥିବ।
କଢ଼ା ହେଇକି ଅଧା।
ଆଉ ତ ଆମର ମଦରଙ୍ଗା ଶାଗକୁ ଗ୍ରାଇଣ୍ଡିଙ୍ଗ କରାହେବ ଶାଗକୁ। ତାପରେ ଏତିକି କାହିଁ ପୁଣି ରଖିଦେଲ?
ଆଉ ଦୁଇଟା ଅଛି, ଏକା ସବୁ ସୋରିଷ କଣ।
ପତୁଆ ଆମର କରାହେବ ଆଜି, ମଦରଙ୍ଗା ଶାଗ ପତୁଆ। ତ ବୋଉ ଆମର ଏଠି ଛଡ଼ଉଛନ୍ତି, ଆଉ ଇଆଡ଼େ ଚୁଲିରେ ବି କୁହୁଳା ପକାଇ ଦେଇଛନ୍ତି, କାହିଁକିନା ଆମର ଆଜି ଗ୍ୟାସ୍ ସରିଯାଇଛି। ସକାଳୁ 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 ଗ୍ୟାସ୍ ସରିଯାଇଛି, ତେଣୁ କରି ଆଜି ଚୁଲିରେ ସବୁ ହିଁ ହେବ। ଏମିତିରେ ବି ଚୁଲି ହେଲା ପାଖରୁ ଚୁଲିରେ ରନ୍ଧା ହୁଏ, ଯାହାନେ ଯାହା ଭାତ ରନ୍ଧା ହଉ ନହେଲେ ତରକାରୀ ରନ୍ଧା ହଉ, ଯାହାନେ ବି ରନ୍ଧା ହୁଏ। ଆଉ ବୁଢ଼ୀ ମା ଆମର ସେଠି ବସିକି ଖାଉଛି, ଆଉ ଗେଲିମା ତ ଆମର ଆରପାର ଅଛି। ଆଉ ତ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଠି ଯେଉଁ ଲଗେଇଥିଲି ସବୁ ଫୁଲ ଗଛ ଗୁଡ଼ାକ ତ ସଫା ହେଇଯାଇଛି, କାହିଁକିନା ଆମର ଆଗକୁ କାମ ଅଛି। ଆଉ ସେ ଗଛ ଗୁଡ଼ା ଏଇଠି ଲଗେଇଛି ମୁଁ ଢମାରେ। ଆଉ ଯେଉଁ ଏମିତିକା ଗଛ ଗୁଡ଼ା ଥିଲା, ହଁ, ଏମିତିକା ଗଛ ଗୁଡ଼ା ଯେମିତି ଥିଲା ସବୁ ସେଠି ଲଗେଇ ଦେଇଛି।
ଖା ପଳେଇ ଯାଉଛି ହେଇ ତାହାରି କୁକୁର ସାଙ୍ଗର ଯାଇ।
କାହିଁ ରହୁଥିଲ?
ଦେଖ, ମୁତିକି ମୁଁ ଏଠି ପରିବା ଧୋଇ ଦେଇକି ନେଇ ଘର ଖାଲି ଆସିଲା ବେଳକୁ ମୁତିକି।
ମୁତିକି ଏଇ ରହୁଛୁ, ଅପରିଷ୍କାର ହଉଛୁ ନା ଛୁଆ? ହଁ ମାରୁଛୁ ନା ନା କରୁନା ତତେ। ଏଇ, ତୁ ଏଇ ରଙ୍ଗ ମୁତିକି ଅପରିଷ୍କାର କାହିଁ ହଉଛୁ? କାହିଁ ହଉଛୁ କହ ତୁ। ଅନା ମତେ, ଅନା ଅନା ଅନା, ଏଠିକି ଅନା, ମୋବାଇଲ ଅନା, ମୋବାଇଲ ଅନା। ତୁ କାହିଁ ଏର ଅପରିଷ୍କାର ହଉଛୁ? ବାବା ତତେ ଲିପଷ୍ଟିକ୍ ଲଗେଇ ଦେଇଥିଲି ନା ମୁଁ? ଅନା, ବୋଉ ନୁହେଁ, ଅନା ଇଆଡ଼େ ମତେ ଅନା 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 ଅନା, ମତେ ଅନା ତ, ଇଆଡ଼େ ଅନା ତ, ଅନା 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 ଅନା। ଉଠେଇବା, ଫଟୋ ଉଠେଇବା। ଲିପଷ୍ଟିକ୍ ଲଗେଇଛୁ ଯେ ଫଟୋ ଉଠେଇବା ନା? ଏ ଶୁଣ ଶୁଣ, ତୁ କାହିଁ ତତେ ମୁଁ ସଜ କରିଦେଇଥିଲି? କାମୁଡ଼ିଲା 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 ମତେ। ତତେ ସଜ କରିଦେଇଥିଲି ନା? ହେଁ, କାହିଁ ଏର ବଦମାସ ହଉଛୁ? ଛାଡ଼, ମୁଁ ଛାଡ଼ିବିନି କହୁଛି, ଛାଡ଼। କାମୁଡ଼ିଲା କାମୁଡ଼ିଲା କାମୁଡ଼ିଲା। ଆମର ଏଠି ବସେଇ ଦେଇଛନ୍ତି ଭାତ, ଆଉ ମୁଁ ବି ବାଇଗଣ ହେରିକା କାଟି କୁଟାକି ରଖିଦେଇଛି। ତ ରୋଷେଇ କରିବା ପାଇଁ ଆମର ପତୁଆ ହେବ, ଆଉ ଶାଗ ବି ହେବ, ଶାଗ ଖଡ଼ରା ଆଉ ଡାଲି ଭାତ। ଆଉ ତ ବୋଉ ଆମର ଏଠି ଧୁଆ ଧୁଇ କରୁଛନ୍ତି। ମୁଁ ଗେଲିମା ଅଛି ନା? ଗେଲିମା, କ୍ୟାଟ୍ ଯିବା ଲୋ। ତ ମୁଁ ଯାଉଛି ଷ୍ଟାଣ୍ଡ ନେଇକି, ତ ଗୋଟେ ରିଲ୍ସ ବନେଇବି ନା ଛୁଆ? ତୁ ବନେଇବୁ ନା? ତୁ ବନେଇବୁ? ହଉ। ଗୋଟେ ଏତେ ବଦମାସ ହେଉଛନ୍ତି, ଦୁଇଟା ବଡ଼ ବଡ଼ କୁକୁର ଆସିକି ଶୋଇଛନ୍ତି ସେଠି। ତ ଏଇଠି ବସିଛି ଆମର ଶାଗ, ଦେଖନ୍ତୁ ଶାଗ ବସିଛି। ବୋଉ ଆମର ଏଠି ବସିକି ଚୁଲି ଜାଳୁଛନ୍ତି। ଆଉ ଏଠି ମୁଁ ମୋର ଚଟୁଣି ପାଇଁ ସବୁ ବାଇଗଣ ଯେଉଁ କାଟିଥିଲି, ବାଇଗଣ, ବଡ଼ି, ପିଆଜ ଆଉ ଟମାଟୋ ସବୁ ରଙ୍ଗ ଭାଜିକି ରଖିଦେଇଛି, ଚଟୁଣି କରିବି। ଆଉ ବୋଉ ଆମର ଏଠି ବସିଛନ୍ତି। ଆଉ ହେଇଗଲାଣି ଆମର ପତୁଆ ହେଇଗଲାଣି, ଆଉ ଖାଲି ଶାଗଟା ହେଇଗଲେ ହେଇଗଲା। ଆଉ ଭାତ ବି ହେଇସାରିଲାଣି, ଭୋକ ବି କଲାଣି ବହୁତ ଜୋରସେ, କାହିଁକିନା ସକାଳେ ଖିଆ ହେଇନି। ତ ଖାଇବି। ଆଉ
ଶୋଇଥିଲେ ମୁତିଛି ନା?
ବିଛଣା ମୁତୁରି, ବିଛଣାରେ ମୁତିଛି। ଭୋକ ଲାଗିଲାଣି ନା ଲୋ?
କେଇଠି ଭୋକ ଲାଗୁଥିଲା?
କେଠି ଭୋକ ଲାଗୁଛୁ?
ମା କହୁଛୁ ହଟକେସ୍ ଫୁଲ ଖାଇବ।
ହେଇ ନାଲି, ଆସି କାହିଁ ଅନେଇଛୁ ଏଠି?
ତାକୁ ଡାକୁଛୁ କାଲି।
ହଁ, ଆକୁ ଡାକିବ ସବୁବେଳେ କାଲି।
ଖାଇ।
ପ୍ୟାଣ୍ଟ ପିନ୍ଧିବୁ ଯା, ପ୍ୟାଣ୍ଟ ପିନ୍ଧିବୁନୁ? ପିନ୍ଧିବୁନୁ ପ୍ୟାଣ୍ଟ?
ଶୋଇକି କାଞ୍ଚର।
ପ୍ୟାଣ୍ଟ ନ ପିନ୍ଧିଲେ ତୋତେ ଭିଡ଼ିଓରେ ଅଣା ହବନି, ବୁଝିଲ? ହଁ।
ଏ ସାର୍ଟଟା ଖୋଲିଦେ।
ଗଗ ହେଇଗଲାଣି, ହଁ ନା? ଖାଇବା ଖାଇବା, ତୋର ମୋର ଶାଗଟା ଖାଲି ହେଇଯାଉ, ତାପରେ ଖାଇବା। ଗେଲିମା ଆମର ଏଠି ଖାଉଛୁ ନା? ଗେଲିମା, ଗେଲିମାକୁ ଆମର ବହୁତ ଜୋରସେ ଭୋକ। ଆଲୁ, ଏଟା ଆଲୁ ନୁହେଁ, ଏଟା ବାଇଗଣ। ଭଲ ଲାଗୁଛୁ ନା? ଭାତ ଟିକେ ଖାଇଦେ। ବହୁତ ଜୋରସେ ଭୋକ ଛୁଆଟାକୁ ମୋର। ମୁଁ ଭାତ ବାଢ଼ିକି ଆଣିଲା ବେଳକୁ ସେ ମାନେ ଆଣିକି ବସେଇ ଦେଇକି ତରକାରୀ ଆଣିତେ ଯାଇଛି, ସେ ନିଜେ ହାତ ପୁରେଇକି ଖାଇଲାଣି ଭାତ। ଏତେ ଜୋର ଭୋକ। ସେଇ ଆଲୁ ଖାଇବୁ? ଓହୋ, ନେ। ଖାଇଦେ। ତ ସେ ଖାଉଛି, ତାକୁ ଖୁଆଇ ସାରିଲା ପରେ ତାପରେ ଯାଇକି ମୁଁ ଖାଇମି। ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ବି ଖାଇନଥିଲି ସକାଳେ। ଆଉ ତାକୁ ଖୁଆଇଦିଏ ଆଗେ, ତାପରେ ମୁଁ ଖାଇମି। ଆଉ ନେ। ମୋ ଜିନିଷପତ୍ର ବି ସେଠି କିଛି ଉଠା ହେଇନାହିଁ। ବୋଉ ଆମର ଉଠା ଉଠି କରୁଛନ୍ତି। ଟ୍ୟୁବଲ୍ ପତ୍ର ଯାହା ବେଲା ବାସନ ପକେଇ ପକା ଦେଇକି ଉଠା ଉଠି କରୁଛନ୍ତି। ତରକାରୀ ବି ସବୁ ଏଇଠି ବସିଛି, ହେଇ ଦେଖନ୍ତୁ। ଓ ମାନି ପିଇବୁ ତ? ବୋଉ ଆସୁ। ପାଟି ପଡ଼ିଲା? ହଉ ହଉ, ତ ବୋଉ ଆସନ୍ତି, ବୋଉ ଆସନ୍ତି। ଗ୍ଲାସରେ ଗୋଡ଼େଇ ଦେନି, ପିଇବୁ। ବୋଉକୁ ଡାକ, ବୋଉକୁ, ବୋଉକୁ କୋ ମାନି। ସେ ଭିତରେ ଥରେ ଖାଇଦେ, ଆଉ ଥରେ ମାନି ପିଇତେ ପିଇତେ ଥରେ ଖାଇଦେ। ଏଇଟା ଖାଇବୁ ନା? ନେ। ଛୁଆଟା କେତେ ହଇରାଣ କରୁଛୁ। ଗେଲିମା ଆମର ଖାଇସାରିକି ବଦମାସ ହଉଛି, ଶୁଣୁନାହିଁ। କିସ ଏଇଟା? କିସ ଏଇଟା କରିମି? କିସ ଦେଖିଆ, ତୁ କଳା ନେଇଛୁ ପରା। ଦେଖିଆ, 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 ଆଖି ଦେଖିଆ। କେର ହଉଛି ଛାଟି ପିଟି, କେର ବଦମାସ ହଉଛି ସେ। ଦେଖିଆ ଆଖି ଦେଖିଆ। ହେଇବେ ନାଇଁ, ମୋବାଇଲ ଫିଙ୍ଗି ଦଉଛି କେରେ। ହେଇବେ, ଗେଲିମା ନଗେଇଛି ଆଖିର କଳା। ଭାପ ଭାପ କହୁଛି କେରେ। ସେ ନିନି ଭାଇ କାହିଁ ଲୋ? କହିବୁନୁ? ଏଇଠି ଆମର ଏଇ ପୁଅ ଛୁଆଟାକୁ କହିବ ଭାଇ, ଆଉ ସେଠି ଦୁଇଟା ଯେଉଁ ଅଛନ୍ତି ତାଙ୍କୁ କହିବ ନିନି। ହଁ ନା? କାହିଁ ନିନି ଭାଇ କାହିଁ? କେଟା କହନି ନିନି ଭାଇ। ନା, ପଡ଼ିବୁ ପଡ଼ିବୁ ଦେଖିକି। କେଟା ନିନି? ଆଉ ଭାଇ? କିସ ସେ ହଉଛି ଛୁଆ ଖଣ୍ଡକ କଳା ନଗେଇଛି ଆଜି। ଦେଖିଆ, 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 ଦେଖିଆ। ହଉ ହଉ। କେର ହଉଛୁ, କେର ହଉଛୁ ସେ? ଏ ସେଟା ପାଠରେ ପୁରେଇଲାଣି। ଏତେ ବଦମାସ ଆମ ଗେଲିମା, ଆମେ କେହି ସମ୍ଭାଳି ପାରୁନି ତାକୁ। ହେଇ ବସିତେ ବସିତେ ଆଉ ହଉ ଆଉ ଆଉ ହଉ ହଉ ଆଉ। କି ସେ ହଉଛୁ?
ଖାଇଥିଲୁ।
ଛା, ତୁ କେର ମାଡ଼ ଖାଇଲୁ? ଢାଏ ଢାଏ ନିନି। ହଁ, ନେ ନିନି। ଏଇଟା ତ ବେଷ୍ଟ ଫ୍ରେଣ୍ଡ। ହଁ, ସେଇଟା କିଏ? ସେଇଟା ରଙ୍ଗ ହଉଛି। ଏଇଟା କିଏ? ଏ ମୋବାଇଲ କେହି ନାହାନ୍ତି। ଏଇ ବୋଉ, ସେ ମୋବାଇଲ ଦେଖି ଯାଇଛି। କେରେ ହଉଛି ସେ? ଆମ କାମୁଡ଼ି ଦେଲା, କାମୁଡ଼ି ଦେଲା। କାମୁଡ଼ୁଛୁ କାହିଁକି ଲୋ?
ଶୋଇ ପଡ଼।
ତୋ ପିଠି କୁଣ୍ଡେଇ ହଉଛି ନା? ଏଇ, ତୋ ପିଠି କୁଣ୍ଡେଇ ହଉଛି ନା? ଆଉ କାହିଁ ଘଷୁରି ହଉଛୁ ସେଇଠି ଲୋ? ତୋ ପିଠି କୁଣ୍ଡେଇ ହଉଛି କି? ଏଇ ସିଗାନ ନା କି? ସିଗାନ ନା କି? ଭ ଭ ଭ। ଚପ୍ ଚପ୍। ବିଲେଇ ବିଲେଇ।
ପେଟ ବୁଗେଇଲା।
ଛା, ମୋ ପେଟ କେର ବୁଗଉଥିଲା? ଭୋ ଭୋ କେରେ ହଉଛି ସେ? ଛା ଛା, ମୋ ପେଟ କେର ବୁଗେଇଲା? ସାଙ୍ଗମାନେ, ମୁଁ ଏଠି ଏବେ ବନଉଛି ପାସ୍ତା। ଦେଖନ୍ତୁ, ପାସ୍ତା ବନଉଛି।
ଆଉ ଯେହେତୁ ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ମୁଁ ଚୁଲିରେ ବସିକି ଏଠି ରୋଷେଇ କରୁଛି। ଆଉ ତ ଏଠି ଲାଇଟ୍ ଜଳୁଛି ଆଉ ମୁଁ ଏଠି ବସିକି ରୋଷେଇ କରୁଛି। କ'ଣ କରିବି ଆଉ, ଗ୍ୟାସ୍ ତ ନାହିଁ, ସରିଯାଇଛି, ତ ସେଥିପାଇଁ ଚୁଲିରେ ରନ୍ଧା ହେଉଛି। ଆଉ ଧୂଆଁ ହେଉଛି ମାନେ ପ୍ରବଳ ଜୋରସେ। ପୁଣି ଛୁଆର ଖାଇବା ବି ବନେଇମି, ଦଲିଆ ବନେଇମି। ତ ଗ୍ୟାସ୍ ସରିଯାଇଛି ବୋଲି ଆମର ଚୁଲିରେ ରୋଷେଇ ହେଉଛି। ଦିନରେ ତ ଚୁଲିରେ ବି ରୋଷେଇ ହେଇଥିଲା, ଆଉ ଏବେ ବି ଚୁଲିରେ ରୋଷେଇ ହେଉଛି। ଆଉ କ'ଣ କହିବି, ଏ ପାସ୍ତା ବନେଇ ସାରିଲା ପରେ ତାପରେ ଛୁଆର ଦଲିଆ ଟିକେ ବନେଇବି, ସେ ଖାଇବ। ଆଉ ଥରେ ଚୁଲି ଲାଗିଛି, ପୁଣି ଆଉ ଥରେ ସେ ଖାଇଲା ବେଳକୁ ଆଉ ଥରେ ଚୁଲି ଲଗେଇ କରିହେବନି। ତାପରେ କ୍ଷୀରଟା ବସେଇବି। ଆଉ ଚୁଲି ବି ନିଭି ଯାଉଛି, କ'ଣ କରିବି। ଇଆଡ଼େ ନାଙ୍ଗେଇଲା ବେଳକୁ ସିଆଡ଼େ ନିଭି ଯାଉଛି, କିସ କରିବୁ। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପାସ୍ତା। ଆପଣମାନେ ଭାବୁଥିବେ ରାତି ହେଇଗଲାଣି, କିନ୍ତୁ ରାତି ହେଇନି, ଏମିତିକି 5:30 ବି ବାଜିନାହିଁ। କିନ୍ତୁ ଏବେ ଟିକେ ଦିନ ଛୋଟ ବୋଲି ସଞ୍ଜ ହେଇଯାଉଛି ଜଲ୍ଦି ନା। ଆଉ ଡାଲମା ତ ଆମର ଆରପାର ଅଛି, ଆଉ ବାପା ତ ଅଫିସ୍ ଯାଇଛନ୍ତି, ଆସିନାହାନ୍ତି। ତ ଆଜି ଭୁଜିଆ ଖାଇବା, ଆଉ ରୁଟି ଫୁଟି କରିହେବନି। ଆଉ ମୁଁ ତ ପଖାଳ ଖାଇବିନି, ମୋତେ ଥଣ୍ଡା। ବୋଉ ଦଲିଆ ନେଇ ଆସ। ତ ବୋଉ ଆମର ଏଠି ବସିକି ଚୁଲି ଜାଳୁଛନ୍ତି। ଛୁଆର ମୁଁ ଦଲିଆ ବସେଇ ଦେଇ ଆସିଛି। ଅତି ଅତି ଧୂଆଁ ହେଉଛି, ନିଭି ଯାଉଛି ଚୁଲି ଗୁଡ଼ା। ଗ୍ୟାସ୍ ନାହିଁ ବୋଲି କେତେ ହଇରାଣ ହେଇତେ ପଡ଼ୁଛୁ। ଏଇଟା ହେଇଗଲେ ହେଇଗଲା। ଆଉ ତରକାରୀ ଅଛି ନା ଦିନର, ଭୁଜା କିଛି ଦେଇ ଖାଇବା। ତ ବୋଉ ଆମ ରୋଷେଇ କରୁଛନ୍ତି ସେଇଠି, ଆଉ ମୁଁ ଏଠି ବସିଛି। ତ ଭଲି ବସେ କାହିଁକିନା ହେ ଆଉ ଜଣେ ଯାଇକି ସେଠି କିସ କରୁଛନ୍ତି, ତ ହଗି ଦେଇ ପଳେଇ ଯାଉଛନ୍ତି ଏଠି। ହେ ଯା, ଅତ୍ୟଧିକ ହଉଛନ୍ତି, ମାନେ ଏରକ କୁକୁର ଗୁଡ଼ା ମାନେ ଏରକ ବଦମାସ ହଉଛନ୍ତି, ମାନେ କହିବାର ନାହିଁ, ବହୁତ ହଇରାଣ କରୁଛନ୍ତି। ମୋ ଆଖି ମାଖି ପୋଡ଼ିଲାଣି ମାନେ ଭାରି ଜୋରସେ ଧୂଆଁର, ସେଥିପାଇଁ ମୁଁ ଉଠିକି ପଳେଇ ଆସିନି। ଆଉ ପାସ୍ତା ବି ନେଇକି ଯାଇଥିଲି କାକି ଘରକୁ, ବୋଉ ତାଙ୍କର ବସିଛନ୍ତି ରାନ୍ଧୁଛନ୍ତି। ଦେଖନ୍ତୁ ଜହ୍ନ ଏଇଠି। ବାପା ତ ଆମର ଆସିନାହାନ୍ତି, ଏତେ ମଜା ହେଲାଣି, କେତେବେଳେ ଆସିବେ କେଜାଣି।